ନମସ୍କାର। ବେଶ କିଛି ଦିନର ବ୍ୟବଧାନ ପରେ ମୁଁ ପୁଣି ଗୋଟେ ନୂଆ ବିଷୟ ନେଇକି ଆପଣଙ୍କ ସାମ୍ନାକୁ ଆସିଛି ଯେ ଆପଣମାନେ ହୁଏତ ଆପଣମାନଙ୍କ ନଜରରେ ପଡ଼ିଥିବ ଯେ ରାଞ୍ଚିରେ ଫେଡେରେସନ୍ କପ୍, ଯେଉଁଟା ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ ଆୟୋଜିତ ହେଉଛି। ଆଉ ଏଇ ଚାମ୍ପିଅନସିପ୍ର ଦ୍ୱିତୀୟ ଦିନରେ 100 ମିଟରରେ ଗୋଟେ ଜାତୀୟ ରେକର୍ଡ଼ ହେଇଛି। ଆଉ ସେ ଜାତୀୟ ରେକର୍ଡ଼ର ଟାଇମିଂ ବେଶ ଅଦ୍ଭୁତ ରହିଛି। ଆପଣମାନେ ଜାଣିଥିବେ ଯେ ଆମେ ସବୁବେଳେ ବିଦେଶୀ କ୍ରୀଡ଼ାବିତଙ୍କ କଥା ଆଲୋଚନା କରୁ, କିମ୍ବଦନ୍ତୀ ଉସେନ୍ ବୋଲ୍ଟଙ୍କ କଥା କହୁ। 100 ମିଟରରେ ବିଶେଷ କରିକି ଭାରତୀୟଙ୍କର ପ୍ରଦର୍ଶନ ବା ଟାଇମିଂ ଯେଉଁ ବିଶ୍ୱ ତୁଳନାରେ ବହୁତ ବହୁତ ଖରାପ ରହିଆସିଛି। କିନ୍ତୁ ଭାରତରେ ଯେ ଗୋଟେ ପ୍ରୋସେସ୍ ଚାଲିଛି ଯେ ଏଇ ରେକର୍ଡ଼ ଆଜି 2005ରୁ 2026 ପର୍ଯ୍ୟନ୍ତ 10.30 ସେକେଣ୍ଡରୁ 10.0, ଅର୍ଥାତ୍ 09 ସେକେଣ୍ଡ ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ଗୋଟେ ଦୀର୍ଘ ବର୍ଷ ଲାଗିଗଲାଣି। ହୁଏତ ଆଉ କିଛି ବର୍ଷ ମଧ୍ୟରେ କିମ୍ବା ବର୍ତ୍ତମାନରେ ଯେଉଁ ପିଢ଼ି ଏଇ ଟାଇମିଂ ଦେଉଛନ୍ତି, ସେମାନେ 10 ସେକେଣ୍ଡ ଭିତରେ 100 ମିଟରକୁ ଅତିକ୍ରମ କରିପାରିବେ ବୋଲି ବିଶ୍ୱାସ ହେଉଛି। ତେବେ ମୁଖ୍ୟ କଥାକୁ ଆମେ ଆସିବା ଯେ 100 ମିଟରରେ ଯେଉଁ ରାଞ୍ଚିରେ ଯେଉଁ ପ୍ରତିଯୋଗିତା ହେଲା ପ୍ରଥମ ଦିନରେ ଏବଂ ଦ୍ୱିତୀୟ ଦିନରେ, ପ୍ରଥମରେ କ୍ୱାଲିଫିକେସନ୍, ତାପରେ ସେମିଫାଇନାଲ୍ ଏବଂ ଦ୍ୱିତୀୟ ଦିନରେ ଫାଇନାଲ୍ ହେଲା। ଆଉ ଦୁଇ ଜଣ ଦେଶର ଦ୍ରୁତତମ ଧାବକ ଯେଉଁମାନଙ୍କ ଭିତରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେଲା ଏବଂ ଶେଷରେ ପଞ୍ଜାବର ଗୁରିନ୍ଦର ବୀର ସିଂ ନୂଆ ଜାତୀୟ ରେକର୍ଡ଼ ପ୍ରତିଷ୍ଠା କଲେ। ଆଉ ଏହା ମଧ୍ୟ ଆପଣ ଜାଣିଥିବେ ଯେ ପ୍ରଥମ ଦିନରେ ଯେଉଁ ସେମିଫାଇନାଲ୍ ହେଲା, ଓଡ଼ିଶାରେ ଯେଉଁ ଅଭ୍ୟାସ କରୁଥିବା ଏବଂ ଓଡ଼ିଶା ଦଳରୁ ପ୍ରତିନିଧିତ୍ୱ କରି ଆସୁଥିବା ଅନିମେଷ କୁଜୁର, ସେ ବି ଜାତୀୟ ରେକର୍ଡ଼ର ଅଧିକାରୀ ଥିଲେ ଏବଂ ଜାତୀୟ ରେକର୍ଡ଼ର ପୁଣି ଗୋଟିଏ ନୂଆ ଜାତୀୟ ରେକର୍ଡ଼ ସୃଷ୍ଟି କଲେ। ସେ ଦୌଡ଼ିଲେ 10.15 ସେକେଣ୍ଡରେ। ତେବେ ତାଙ୍କୁ ଯେଉଁ ଟକ୍କର ଦେଇକି ଆସୁଥିବା ଗୁରବିନ୍ଦର ସିଂ ପଞ୍ଜାବର, ସିଏ ବି ପ୍ରଥମ ଦିନରେ ସେମିଫାଇନାଲରେ 10.17 ସେକେଣ୍ଡରେ ଦୌଡ଼ିଲେ ଏବଂ ଫାଇନାଲରେ ଅଦ୍ଭୁତ ଟାଇମିଂ ଦେଲେ। ଯେଉଁ 10.09 ସେକେଣ୍ଡରେ ଦୌଡ଼ି ସେ ନୂଆ ଯେଉଁ ରେକର୍ଡ଼ ସୃଷ୍ଟି କଲେ, ଯେଉଁ ରେକର୍ଡ଼ ଅବିଶ୍ୱସନୀୟ ରହିଲା ଏବଂ ଅଦ୍ଭୁତ ମଧ୍ୟ ରହିଲା। ଯେ ଆଶା କରାଯାଉଛି ଏଇ 9 ସେକେଣ୍ଡ ମଧ୍ୟ ଯେଉଁ 0.09 ସେକେଣ୍ଡଟା ଯେଉଁଟା ରହିଛି ବର୍ତ୍ତମାନ 10.09 ସେକେଣ୍ଡ, ତାହା ହୁଏତ 10 ତଳକୁ ଖସି ଆସିବ ବୋଲି ଆମର ବିଶ୍ୱାସ। ସେମିଫାଇନାଲରେ ଏଇ ଯେଉଁ ଅନିମେଷ କୁଜୁର ଏବଂ ଗୁରିନ୍ଦର ବୀର ସିଂ ପ୍ରଥମ ଦିନରେ ଦୁଇଥର ଜାତୀୟ ରେକର୍ଡ଼ ଭାଙ୍ଗିଲେ। ହିଟ୍ ୱାନ୍ରେ ଯେତେବେଳେ ଦୌଡ଼ିଲେ ଗୁରବିନ୍ଦର ସିଂ, ସେତେବେଳେ ସିଏ 10.17 ସେକେଣ୍ଡ ଦେଲେ ଏବଂ ଅନିମେଷଙ୍କର ଯେଉଁ ଗତ ବର୍ଷର ଜାତୀୟ ରେକର୍ଡ଼ ଥିଲା 10.18 ସେକେଣ୍ଡ, ତାକୁ ସେ ଅତିକ୍ରମ କଲେ। ତେବେ ହିଟ୍ ଦୁଇରେ କିଛି ମିନିଟ୍ ପରେ ଯେଉଁ ହିଟ୍ ଦୁଇ ଦୌଡ଼ ଆରମ୍ଭ ହେଲା, ସେଥିରେ ଅନିମେଷ କ'ଣ କଲେ ନା 10.15 ସେକେଣ୍ଡ ଦେଲେ ଏବଂ ତୁରନ୍ତ ସେ ଗୁରିନ୍ଦର ବୀରଙ୍କର ଜାତୀୟ ରେକର୍ଡ଼କୁ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ। ତେବେ ଆଶା ଥିଲା ଯେ ନିଶ୍ଚିତ ଭାବରେ ଏ ଦୁଇ ଯେଉଁ ଫାଇନାଲରେ ଦୌଡ଼ିବେ ମହାରଥୀ, କିଛି ଗୋଟେ ଚମତ୍କାର ହେବ। ସତକୁ ସତ ଚମତ୍କାର ହେଲା ଏବଂ ଗୁରିନ୍ଦର ବୀର ସମସ୍ତଙ୍କୁ ପଛରେ ପକାଇଲେ ଏବଂ ଅଦ୍ଭୁତ ଟାଇମିଂ ଦେଲେ। ଯେଉଁ 10.09 ସେକେଣ୍ଡ, ଇଏ ଭାରତୀୟ ଯେଉଁ 100 ମିଟର ଦୌଡ଼ରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଆଗକୁ ଆହୁରି ଇଏ ସମୟ କମି କମି ଆସିବ ବୋଲି ଆମର ତ ବିଶ୍ୱାସ। ତେବେ ଯଦି ଆମେ ପୂର୍ବ ଏଇ ଭାରତୀୟର ଯେଉଁ ଜାତୀୟ 100 ମିଟରରେ ଯେଉଁ ରେକର୍ଡ଼ର କ୍ରମ ବିକାଶ କଥା ଆମେ ଦେଖିବା, 2005ରେ ପ୍ରଥମେ ଏଇ ରେକର୍ଡ଼ର ଅଧିକାରୀ ହେଇଥିଲେ ଅନିଲ କୁମାର ପ୍ରକାଶ। 10.30 ସେକେଣ୍ଡରେ ସେ ଅତିକ୍ରମ କରିଥିଲେ ଏବଂ ତାଙ୍କ ନାଁରେ ଜାତୀୟ ରେକର୍ଡ଼ ଯୋଡ଼ି ହେଇଥିଲା। ତେବେ ଓଡ଼ିଶାର ଅମିୟ କୁମାର ମଲ୍ଲିକ, ଆପଣମାନେ ଜାଣିଥିବେ, 2016ରେ ସେଇ ରେକର୍ଡ଼କୁ ଭଙ୍ଗ କଲେ ଏବଂ 2016ରେ ସେ ଯେଉଁ 10.26 ସେକେଣ୍ଡରେ ଦୌଡ଼ିଲେ, ଇଏ ପୂର୍ବର ପ୍ରକାଶଙ୍କର 10 ବର୍ଷର ରେକର୍ଡ଼ ସେ ଭାଙ୍ଗିଲେ ଏବଂ ଅମିୟ ମଧ୍ୟ କିଛି ବର୍ଷ ରାଜ କଲେ। ଅର୍ଥାତ୍ 2023 ପର୍ଯ୍ୟନ୍ତ ତାଙ୍କ ରେକର୍ଡ଼ ଅତୁଟ ହେଇକି ରହିଲା। ମଣିକାନ୍ତ ହବଲିଧର, ସେ 10.23 ସେକେଣ୍ଡରେ ଦୌଡ଼ିଲେ 2023ରେ ଏବଂ ସେ ଅମିୟଙ୍କ ରେକର୍ଡ଼କୁ ଭାଙ୍ଗିଲେ। ତେବେ ମଣିକାନ୍ତଙ୍କର ରେକର୍ଡ଼ ମଧ୍ୟ 2025 ପର୍ଯ୍ୟନ୍ତ ରହିଲା।
ଏବଂ ଗୁରିନ୍ଦର ବୀର ପଞ୍ଜାବର, ମୁଁ କହି ଆସୁଛି ଯେ ପଞ୍ଜାବର ଗୁରିନ୍ଦର, ସେ ରିଲାଏନ୍ସରୁ ଖେଳୁଛନ୍ତି, ସେ 10.20 ସେକେଣ୍ଡରେ 2025ରେ ଦୌଡ଼ିଲେ। ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମରେ, ଅର୍ଥାତ୍ ଓଡ଼ିଶା ଦଳରୁ ପ୍ରତିନିଧିତ୍ୱ କରୁଥିବା ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ଯାହା ହାଇପରଫର୍ମାନ୍ସ ସେଣ୍ଟରରେ ଅଭ୍ୟାସ କରୁଥିବା ଅନିମେଷ କୁଜୁର ଗୁରିନ୍ଦର ବୀରଙ୍କ ରେକର୍ଡ଼ ଭାଙ୍ଗିଲେ ଏବଂ ସେ ଦେଲେ 10.18 ସେକେଣ୍ଡ। ଅର୍ଥାତ୍ ଏପର୍ଯ୍ୟନ୍ତ, ଅର୍ଥାତ୍ ରାଞ୍ଚିରେ ପ୍ରତିଯୋଗିତା ହେବା ପର୍ଯ୍ୟନ୍ତ ଅନିମେଷ କୁଜୁରଙ୍କ ନାଁରେ 100 ମିଟର ରେକର୍ଡ଼, ଜାତୀୟ ରେକର୍ଡ଼ ଥିଲା ଏବଂ 200 ମିଟର ମଧ୍ୟ ସେ ଜାତୀୟ ରେକର୍ଡ଼ର ଅଧିକାରୀ। ତେବେ ଏଇ ଗୋଟିଏ ଇଭେଣ୍ଟରେ 2 ଦିନ ଭିତରେ ତିନିଥର ଜାତୀୟ ରେକର୍ଡ଼ ଭଙ୍ଗାଗଲା, ଅର୍ଥାତ୍ 10.17 ସେକେଣ୍ଡ, 10.15 ସେକେଣ୍ଡ, ପୁଣି ଫାଇନାଲରେ 10.09 ସେକେଣ୍ଡ। ଆପଣମାନେ ବିଚାର କରୁଥିବେ ଯେ ଏଇ ଟାଇମିଂରେ କିଭଳି ଭାବରେ ପରିବର୍ତ୍ତନ ଆସୁଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏଥିରେ ସୁଧାର ଆସିବ ବୋଲି ଆମର ଆଶା। ଯେତେବେଳେ ଭାରତୀୟମାନେ 10 ଦଶମିକ ତଳେ ଦୌଡ଼ିବେ, 00, 10.00 ତଳେ ଦୌଡ଼ିବେ, ସେତେବେଳେ ଯେକୌଣସି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ, ଅଲମ୍ପିକ୍ ହେଉ, ଏସିଆଡ଼ ହେଉ, ରାଜ୍ୟଗୋଷ୍ଠୀ କ୍ରୀଡ଼ା ହେଉ, ଏଥିରେ 100 ମିଟରରେ ଆମେ ମଧ୍ୟ ବଡ଼ ବଡ଼ ଦେଶ ସହିତ ପ୍ରତିଦ୍ୱନ୍ଦିତା କରିପାରିବା ଏବଂ ପଦକ ମଧ୍ୟ ହାସଲ କରିପାରିବା। ତେଣୁ ଆମକୁ ଆହୁରି କିଛି ବର୍ଷ ହୁଏତ ଅପେକ୍ଷା କରିବାକୁ ପଡ଼ିପାରେ, କାହିଁକିନା ଆପଣ ଦେଖନ୍ତୁ, 2005ରୁ ଏପର୍ଯ୍ୟନ୍ତ ଗୋଟେ ପ୍ରୋସେସ୍ ଚାଲିଛି ଯେ ଭାରତୀୟଙ୍କ ପାଖରେ ସାମର୍ଥ୍ୟ ନାହିଁ ସେ କଥା ନୁହେଁ, ଭାରତୀୟଙ୍କର ଯେଉଁ ଆବଶ୍ୟକତା ପୂରଣ ପାଇଁ ଆର୍ଥିକ ଯେଉଁ ବାଧା ଥିଲା, ଧୀରେ ଧୀରେ ସେଇ ଜିନିଷ ସରକାରୀ ପ୍ରୋତ୍ସାହନ ହେଉ ବା ଘରୋଇ ଉଦ୍ୟୋଗ ଗୁଡ଼ିକ ପ୍ରୋତ୍ସାହନ ହେଉ, ଦୂର ହେଉଛି ଏବଂ ଅତ୍ୟାଧୁନିକ ପ୍ରଶିକ୍ଷଣ ଏବଂ ଯେଉଁ ଅତ୍ୟାଧୁନିକ ଡାଏଟ୍, ଅଭ୍ୟାସ, ଜିମ୍, ଏଇସବୁ ଜିନିଷ ଯେଉଁ ବ୍ୟବସ୍ଥା ହେବା ଦ୍ୱାରା ଏଇ ଯେଉଁ ଟାଇମିଂରେ ସୁଧାର ଆସୁଛି। ତେଣୁ ଭାରତ ବି ଦିନେ ଯେ ଜାମାଇକା ହେଉ, ଆମେରିକା ହେଉ, ବ୍ରିଟେନ ହେଉ, ଏଇଭଳି ଦେଶମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆମ ପିଲାମାନଙ୍କୁ ତୃଣମୂଳ ସ୍ତରରୁ ଆଣି ତାକୁ ମାନେ ଗ୍ରୁମିଂ କରାଇବା, ଯେଉଁ ବଢ଼େଇବା ତାଙ୍କୁ, ଯେଉଁ ଆମେ କହୁ ଗଛଟାକୁ ବଢ଼େଇବା ପାଇଁକି ପାଣି, ପବନ, ସାର ଏ ଯେଉଁ ଦରକାର ହୁଏ, ସେ ତେଣୁ ଅତ୍ୟାଧୁନିକ ବ୍ୟବସ୍ଥା କରେଇକି ପିଲାମାନଙ୍କୁ ଯେତେବେଳେ ରଖାଯିବ, ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେତେବେଳେ ନିଶ୍ଚିତ ଭାବରେ ଏଇଭଳି ଭାବରେ ପରିବର୍ତ୍ତନ ଆସିବ। ଦେଖନ୍ତୁ, 2005ରେ ଯେଉଁ ସୁବିଧା ସୁଯୋଗ ଥିଲା, 10 ପରବର୍ତ୍ତୀ ସମୟରେ ସେ ସୁବିଧା ସୁଯୋଗରେ ପରିବର୍ତ୍ତନ ହେଲା, ଯେଉଁଟାକି ଅମିୟ ଭଲ ଟାଇମିଂ ଦେଲେ। ତାପରେ 20 ପରବର୍ତ୍ତୀ ମଧ୍ୟ ଆହୁରି ଆଗକୁ ବଢ଼ିଲା ସୁବିଧା ସୁଯୋଗରେ। ତେଣୁ ମଣିକାନ୍ତ ଟିକେ ଟାଇମିଂରେ ସୁଧାର ଆଣିଲେ, ତାପରେ ଗୁରିନ୍ଦର ଆସିଲେ, ପୁଣି ଅନିମେଷ କୁଜୁର, ପୁଣି ଗୁରବିନ୍ଦର। ତେବେ ଏବେ ଦୁଇଟି ଚେହେରା ଆମେ ଦେଖୁଛେ ଜାତୀୟ ସ୍ତରରେ, ଗୁରବିନ୍ଦର ବୀର ଏବଂ ଅନିମେଷ କୁଜୁର। ମୋତେ ଲାଗୁଛି ଏଇ ଦୁଇ ଜଣଙ୍କ ଭିତରେ ହିଁ ପ୍ରତିଦ୍ୱନ୍ଦିତା ଆଗକୁ ଆହୁରି ଜୋରଦାର ହେବ ଏବଂ ସେମାନେ ଆହୁରି ରେକର୍ଡ଼ ଭାଙ୍ଗିବେ। ତେବେ ସବୁଠୁ ଭଲ କଥା ଥିଲା ଯେ ଆମର ଓଡ଼ିଆଙ୍କର ଯେଉଁ ପ୍ରତିନିଧିତ୍ୱ ମଧ୍ୟ ଥିଲା, ଅମିୟ ମଧ୍ୟ ଦୌଡ଼ିଥିଲେ ହିଟ୍ସରେ, ଯଦିଓ ତାଙ୍କର ଟାଇମିଂ ଭଲ ନଥିଲା, 10.62 ସେକେଣ୍ଡରେ ସେ ଦୌଡ଼ିଥିଲେ। ତା ସହିତ ଲାଲୁ ପ୍ରସାଦ ଭୁଇ ମଧ୍ୟ ହିଟ୍ସରେ ଏବଂ ସେମିଫାଇନାଲ୍ ଦୌଡ଼ିଥିଲେ, ତାଙ୍କର ଟାଇମିଂ ମଧ୍ୟ ଭଲ ଥିଲା। ଅର୍ଥାତ୍ ଲାଲୁ ପ୍ରସାଦ ଭୁଇ ଦୌଡ଼ିଥିଲେ 10.38 ସେକେଣ୍ଡରେ ଏବଂ ଆଉ ଜଣେ ମଧ୍ୟ ଆମର ଦୌଡ଼ିଥିଲେ ଓଡ଼ିଆ, ସେ ମଧ୍ୟ ସେତେ ଭଲ ଟାଇମିଂ ଦେଇପାରିନଥିଲେ। ତେବେ ଲାଲୁ ଫାଇନାଲରେ ଦୌଡ଼ିଥିଲେ ବି ତାଙ୍କ ଟାଇମିଂ ଏତେ ଭଲ ରହିଲା ନାହିଁ, ଯେଉଁ ସେମିଫାଇନାଲଠୁ ଟିକିଏ ଖରାପ ରହିଲା। ତେବେ ଫାଇନାଲରେ ଅନିମେଷଙ୍କର ଟାଇମିଂ ଥିଲା 10.20 ସେକେଣ୍ଡ। ତେବେ ଅନ୍ୟମାନେ ତା ପରବର୍ତ୍ତୀ ଯେଉଁ ତୃତୀୟ ସ୍ଥାନ ଯେଉଁମାନେ ହେଲେ, ତାଙ୍କର ଆଉ ଟିକେ ଦୁର୍ବଳ ଥିଲା। ଅର୍ଥାତ୍ ଯେଉଁ ଗୁରବିନ୍ଦରଙ୍କର ଯେଉଁ ବିକାଶ, ଗୁରବିନ୍ଦରଙ୍କର ଯେଉଁ ଗୁରିନ୍ଦର ବୀରଙ୍କର ଯେଉଁ ମାନେ ପ୍ରଦର୍ଶନ, ଇଏ ଚକିତ କରିଛି ଭାରତୀୟ ଆଥଲେଟିକ୍ସରେ, ବିଶେଷ କରି 100 ମିଟର ଯେଉଁ ସ୍ପ୍ରିଣ୍ଟର ଆଥଲେଟିକ୍ସରେ ଗୋଟିଏ ପରିବର୍ତ୍ତନ ଆଣିଛି। ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଏହା ପ୍ରୋତ୍ସାହିତ କରିବ ଏବଂ ଗୁରିନ୍ଦର ବୀର ହୁଅନ୍ତୁ କିମ୍ବା ଅନିମେଷ କୁଜୁର ହୁଅନ୍ତୁ, ଏମାନେ ଆହୁରି ଆଗକୁ ଯିବେ ଏବଂ ଗୋଟିଏ ନୂଆ ପରମ୍ପରା ସେମାନେ ଆରମ୍ଭ କରିଛନ୍ତି ଏବଂ ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଏହା ବେଶ ଉପାଦେୟ ହେବ ଏବଂ ପରବର୍ତ୍ତୀ ପିଢ଼ି ମଧ୍ୟ ଏ ଦ୍ୱାରା ଅନୁପ୍ରାଣିତ ହେବେ। ତେବେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଭାରତୀୟ ସ୍ପ୍ରିଣ୍ଟର ବା ଧାବକମାନେ 100 ମିଟରରେ 10.00 ସେକେଣ୍ଡ ତଳକୁ ଆସନ୍ତୁ। ଅର୍ଥାତ୍ ଆମକୁ ଆଉ ଟିକେ ପରିଶ୍ରମ କଲେ ନିଶ୍ଚିତ ଅନ୍ତର୍ଜାତୀୟ ସ୍ତରରେ ଆମକୁ ସଫଳତା ମିଳିପାରିବ। ସବୁଠୁ ବଡ଼ କଥା, 2 ଦିନରେ ଦୁଇ ଜଣ ଯାକ ଧାବକ ଅନିମେଷ କୁଜୁର ଏବଂ ଗୁରିନ୍ଦର ବୀର ସିଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାକୁ ଯୋଗ୍ୟତା ହାସଲ କରିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଆଗାମୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁକି ଯୋଗ୍ୟତା ଟାଇମିଂ ଥିଲା 10.16 ସେକେଣ୍ଡ। ହୁଏତ ସିଧାସଳଖ ଆମକୁ ଟିକେଟ୍ ମିଳୁନଥିଲା, କିନ୍ତୁ ଏଥର ଦୁଇ ଜଣ 100 ମିଟରରେ ସିଧାସଳଖ ଟିକେଟ୍ ହାସଲ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ କିଛି ସକାରାତ୍ମକ ଆଶା ରଖିବା ଯେ 100 ମିଟରରେ ଏଇ ଦୁଇ ଜଣଙ୍କ ଭିତରୁ କେହି ବି ଜଣେ ପଦକ ଜିତିବେ, ଏଇ ଆଶାରେ ଆମେ ରହିବା। ନମସ୍କାର।